ସାର୍, ପ୍ରଥମେ ପରିଚୟଟା।
Tushar Ranjan Samantaray, IFFCO employees union president.
କ'ଣ କହିବେ, ଏଥରକ ନିର୍ବାଚନ ମଧ୍ୟ ପୁଣି ଠିଆ ହେଇଛନ୍ତି, ମାନେ କେମିତି କ'ଣ ଠିଆ ହେଇଛନ୍ତି ଆଉ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ବିଗତ 2021 ମସିହାରେ ମୁଁ ଯେଉଁ ଜିତିଥିଲି, ଯେଉଁ ପ୍ରତିଶ୍ରୁତି ଦେଇଥିଲି ମୋର ଏମ୍ପ୍ଲୟି ଭାଇମାନଙ୍କୁ, ସେ ପ୍ରତିଶ୍ରୁତିର ମୁଁ 90 ଭାଗ ସଫଳ କାମ କରିକି ଦେଇଛି। ଆଉ ଏବେ ବି ଲୋକ ମୋ ଏମ୍ପ୍ଲୟି ଭାଇମାନଙ୍କର ମୋ ଉପରେ 100% ବିଶ୍ୱାସ ଅଛି ଯେ ମୁଁ ଏଥର ବି ଯଦି ଜିତିକି ଆସେ, ସେଇ ଏମ୍ପ୍ଲୟି ଭାଇମାନଙ୍କ ପାଇଁ ଆଉ ମୋର ଏଇ ଲୋକାଲ୍ ଭାଇମାନଙ୍କ ପାଇଁ ମୁଁ କିଛି କାମ କରି ଦେଖେଇବି।
କ'ଣ ସବୁ ସମସ୍ୟା ରହିଛି ଯେ ତା ଭିତରେ ପୁଣି ଆପଣଙ୍କର ପୁଣି ଦେଇକି ଆପଣ ଭରସା?
ଆକ୍ଚୁଆଲି ଯେବେ ଓସୱାଲ ଥିଲା, ଓସୱାଲ ପରେ ଯେବେ ଇଫକୋ ନେଲା, ଇଫକୋର ଆକ୍ଚୁଆଲି ରୁଲ୍ ରେଗୁଲେସନ୍ ଯେଉଁ ଏମ୍ପ୍ଲୟି ଭାଇମାନଙ୍କୁ ମିଳିବା କଥା ସେଇଟା ଏଇଠି ଲାଗୁ ହେଇନଥିଲା। ଆମେ ଧୀରେ ଧୀରେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରି ଏବେ ସମ୍ପୂର୍ଣ୍ଣ ରୂପେ ଯେଉଁ ଅଦର ୟୁନିଟ୍ରେ ଯାହା ଯାହା ଲାଗୁ ହେଇଛି, ଇଏ ବିଗତ ଯେଉଁ 3 ବର୍ଷ ମୋର ଶାସନ କାଳ ଥିଲା ମୋର ଏମ୍ପ୍ଲୟିଜ୍ ୟୁନିୟନରେ, ମୁଁ ତାକୁ ସବୁ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଲାଗୁ କରିଛି। ଆଉ 10 ଭାଗ ଯେଉଁ ଲାଗୁ ହେଇନି, ମୁଁ ତାକୁ ଏଇଥର ଏଇ 3 ବର୍ଷରେ ସଫଳରେ ସଫଳ କାମ କରିବି।
ଆପଣଙ୍କ ସହିତ ଆଉ କିଏ କିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେତେ ଜଣ, ଆଉ ଆପଣ କେଉଁ ପଦବୀରେ?
ନାଇଁ, ମୁଁ ପ୍ରେସିଡେଣ୍ଟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ମୋ ସାଙ୍ଗରେ ଆଉ 3 ଜଣ ଅଛନ୍ତି। ଆଉ ଲାଗୁଛି ମୋ ସାଙ୍ଗରେ ତ ପ୍ରଥମରୁ 9 ଜଣ କଣ୍ଟେଷ୍ଟ କରିଥିଲେ, ତାପରେ 7 ଜଣ କରିଥିଲେ, ଏଥର 4 ଜଣ 3 ଜଣ କରୁଛନ୍ତି।
ଆଶା ଏଥର କ'ଣ ରହିଛି?
ଆଶା ତ ମୋର ଏମ୍ପ୍ଲୟି ଭାଇମାନଙ୍କ ଉପରେ ଅଛି, ଜଗନ୍ନାଥଙ୍କ ଉପରେ 100% ବିଶ୍ୱାସ ଅଛି ଯେ ମୁଁ ଏମ୍ପ୍ଲୟି ଭାଇମାନଙ୍କ ପାଇଁ ଯଦି କିଛି କରିଥିବି, ସେମାନେ ନିଶ୍ଚୟ ମୋତେ ବିଜୟ ଲାଭ କରିବେ।
ନା, ଗୋଟେ କଥା, ଭୋଟର ସଂଖ୍ୟା ବର୍ତ୍ତମାନ କେତେ ଅଛି?
ଆଗରୁ ଆମର 1050 ଥିଲା, ତାପରେ ଆମର 906 ଥିଲା, ଏଥରକ ଆମର 854 ଭୋଟର।
ତେବେ 800 ଭୋଟ ନିଶ୍ଚିତ ଆପଣଙ୍କର ରହିଛି, ଆପଣଙ୍କର ଭରସା?
ମୁଁ ପ୍ରଥମ ଥର ଯେଉଁ ଜୟଲାଭ କରିଥିଲି 600 ଭୋଟରେ ଜିତିଥିଲି, ତାପରେ ମୁଁ 13 ଖଣ୍ଡ ଭୋଟରେ ଜିତିଥିଲି, ଆଉ ଥରେ ବି ହାରି ଯାଇଥିଲି। ଆଉ ଏଥରକ ମୋର ଯେଉଁ ବିଶ୍ୱାସ ଅଛି, ମୁଁ ଯେଉଁ କାମ କରିଛି ଆଉ ପରମାନେଣ୍ଟ କରିଛି ମୋ ଲୋକାଲ୍ ଭାଇମାନଙ୍କୁ, ଆଉ ଯେଉଁ ସବୁ ମୁଁ କାମ କରିଛି, ମୋର ବିଶ୍ୱାସ ଅଛି ଯେ ମୋତେ ଏମ୍ପ୍ଲୟି ଭାଇମାନେ ନିଶ୍ଚୟ ବିଜୟ ଲାଭ କରିବେ।
Thank you ଆଜ୍ଞା। ପରିଚୟଟା ଆପଣଙ୍କର?
ମୋ ନାଁ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ।
ଆଉ
ମୁଁ ଇଫକୋରେ PP electrical ଡିପାର୍ଟମେଣ୍ଟରେ କାମ କରୁଛି।
କ'ଣ କହିବେ, ଏଥର ଯେଉଁ ନିର୍ବାଚନ ହେଉଛି, କାହାକୁ ନେଇ ନିର୍ବାଚନ ହେଉଛି?
ଆମର ଏଇଟା ପ୍ରତ୍ୟେକ 3 ବର୍ଷରେ ଥରେ ୟୁନିୟନର ନିର୍ବାଚନ ହୁଏ। ମୁଁ ସେଥିରେ ସଭାପତି ଭାବରେ ଛିଡ଼ା ହେଇଛି। ଆଉ ଏଥର ମୁଁ ଦୁଇଥର, ଆକ୍ଚୁଆଲି ମୋର ଦୁଇଥର ବିଫଳତା ଥିଲା। ଏଥର ଭାଇମାନଙ୍କର ସମସ୍ତଙ୍କର ଭରପୁର ସହଯୋଗ ଆଉ ସମସ୍ତଙ୍କର ସମର୍ଥନ ମିଳିଛି। ସେଇ ସମର୍ଥନରେ ମୁଁ ଆଗାମୀ ନିର୍ବାଚନରେ ସଫଳତାର ସହିତ ବିଜୟ କରିବି ବୋଲି ବହୁତ ଆଶା ରଖିଛି।
କେଉଁ ପଦବୀରେ ଆପଣ ଠିଆ ହେଇଛନ୍ତି?
ମୁଁ ସଭାପତି ପଦରେ।
କ'ଣ ଆଶା ରଖିଛନ୍ତି ଲୋକ କ'ଣ ଲୋକଙ୍କ?
ନିଶ୍ଚୟ ଆଶା ଅଛି, ଯେଉଁଟାକି ପୂର୍ବ ସରକାରର ଯେଉଁ ପୂର୍ବ ୟୁନିୟନ ଯାହା ଥିଲା, ତାର ଯାହା ବିଫଳତା ଥିଲା, ତାକୁ ମୁଁ ନିଶ୍ଚିତ ସଫଳତାର ପାହାଚରେ ପହଞ୍ଚେଇବି। ଏଇଟା ମୋର ଅଛି ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଯାହା ଏଠି ସ୍କୁଲର ଟିକେ ଅସୁବିଧା ଅଛି, ଆଉ ପାଣିର ଅସୁବିଧା ଟିକେ ଅଛି। ମୁଖ୍ୟ କଥା ଆମମାନଙ୍କର ଯେଉଁ ପିଲାମାନଙ୍କର ଯାହା ଅପଗ୍ରେଡ଼େସନ୍ ଯାହା ଭଲ ମନ୍ଦ ଅଛି, ଏଗୁଡ଼ାକ ସବୁ ମୋତେ ନିଶ୍ଚିତ ତାକୁ ଆଗକୁ ନେଇକି ମୋତେ କରିବାର ଅଛି। ଏଗୁଡ଼ା ସବୁ ମୁଖ୍ୟ ସ୍ରୋତରେ ମୋତେ ପହଞ୍ଚେଇବାର ଅଛି।
ଏ ଯେଉଁ ସମସ୍ୟା ଗୁଡ଼ା ରହିଛି, ସେ କେତେ ଦିନ ସମସ୍ୟା, ଆଉ ଏ ସମସ୍ୟା ଆପଣ କେମିତି କ'ଣ ପାର କରିବେ ବୋଲି ଭାବୁଛନ୍ତି?
ଏଇଟା ଦୀର୍ଘ ଦିନର ସମସ୍ୟା ଅଛି, ତେଣୁ ସେ ସମସ୍ୟାକୁ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ଭାଇମାନଙ୍କର ଆଜି ଯେଉଁ ସମର୍ଥନ ମିଳୁଛି, ସେ ସମର୍ଥନ ବଳରେ ମୁଁ ଯାଇକି ଆଜି ନିଶ୍ଚୟ ସେ ସମର୍ଥନ ମାନେ ସଫଳତାରେ ପହଞ୍ଚିବି।
ଭାବୁଛନ୍ତି କି ଏଥର ନିଶ୍ଚିନ୍ତ ଆପଣ ସଫଳତା?
ନିଶ୍ଚିତ। ଆପଣ ତ ଦେଖୁଛନ୍ତି ଭାଇମାନଙ୍କର କେତେ ସମର୍ଥନ ସହଯୋଗ ମିଳିଛି। ହେଲା, ଏହି ସହଯୋଗରେ ମୁଁ ନିଶ୍ଚିତ ବିପୁଳ ଭାବରେ ମୁଁ ବିଜୟ କରିବି।